ଶିକ୍ଷକ ଅଭାବ, ସ୍କୁଲ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଆଠଗଡ଼ ଶିକ୍ଷା ଜିଲ୍ଲା ମେଘା ବିଶେଶ୍ୱର ପ୍ରୋଜେକ୍ଟ ହାଇସ୍କୁଲରେ ଶିକ୍ଷକ ଅଭାବ ନେଇ ପିଲାଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଛି। ଏନେଇ ଗ୍ରାମ୍ୟ କମିଟି ପକ୍ଷରୁ ବାରମ୍ବାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ସ୍କୁଲର ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ସ୍କୁଲ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜିକୁ 4 ବର୍ଷ ତଳୁ ସ୍କୁଲର ପ୍ରଧାନ ଶିକ୍ଷକ ଅବସର ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ସ୍କୁଲରେ 231 ଜଣ ଛାତ୍ରଛାତ୍ରୀଙ୍କୁ 7 ଜଣ ଶିକ୍ଷକ ଥିବାବେଳେ ଆଉ 3 ଜଣ ଶିକ୍ଷକଙ୍କର ଆବଶ୍ୟକତା ଥିବା ନେଇ ଦାବି କରାଯାଉଛି।
ଡିଓ ସାର୍ କଟକ, ତାଙ୍କ ପାଖକୁ 5 ଥର 7 ଥର ଯାଇଛୁ। ଶେଷକୁ କହିଲେ ମୋର ମନେ ପଡୁନି ବିଶେଶ୍ୱର ସ୍କୁଲ କଥା। ତାପରେ ଆମେ କଲେକ୍ଟରକୁ ଜଣେଇଲୁ। କଲେକ୍ଟର ସେଇ ଆମର ସେଇ ଦରଖାସ୍ତ ପରେ ଫରୱାର୍ଡ କରିକି ଡିଓଙ୍କ ପାଖକୁ ଦେଲେ। ତାପରେ ଆମକୁ ଯୋଡ଼ିଏ ଟିଚର ଦେଲେ ପୁଣି ଡେପୁଟେସନରେ। ଆମ ପାଖରେ ଗୋଟେ ହାଇସ୍କୁଲ ଅଛି ସର୍ପେଶ୍ୱର ବିଦ୍ୟାପୀଠ, ସେଥିରେ ନବମ ଦଶମ ଯୋଡ଼ିଏ ଶ୍ରେଣୀ 7 ଜଣ ଶିକ୍ଷକ ଅଛନ୍ତି। ଡିଓ ଶିକ୍ଷକ ସେଇଠୁ ଜଣଙ୍କୁ ଆମକୁ ଦେଲେ, କିନ୍ତୁ ସିଏ ବି ଆସିଲେନି। ବେଣ୍ଟପଦାରୁ ଜଣଙ୍କୁ ଦେଇଥିଲେ, ସିଏ ବି ଏଠିକି ଆସିଲେନି। ତାପରେ ଆମେ ବହୁତ ଗୁହାରି କଲୁ, କହିଲୁ, ଶୁଣିଲେନି। ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଲୁ।